ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ରାଜ୍ୟ ମହିଳା ଶିଶୁ ବିକାଶ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏବେ ଏହା ଏକ ବାସ୍ତବତା। ଇନୋଭେସନ ଓ ଟେକ୍ନୋଲୋଜି ଦ୍ୱାରା ଲିଙ୍ଗଗତ ବିଭେଦ ଦୂର କରାଯାଇ ସମାଜରେ ପରିବର୍ତ୍ତନ ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାର ମାଆମାନେ ଆଜି ରୂପାନ୍ତରର ସାରଥୀ ହୋଇଛନ୍ତି। 70 ଲକ୍ଷ ମାଆମାନଙ୍କ ବିଶାଳ ସଂଗଠନ ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ଯାଉଛି। ନିଜ ପ୍ରତିଭା ଓ ଦକ୍ଷତା ଦ୍ୱାରା ସମାଜରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ମାଆମାନେ। ସେହିଭଳି ଝିଅମାନେ ଆଉ ପରିବାର ପାଇଁ ବୋଝ ନୁହନ୍ତି, ପରିବାରର ମଣି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ କିଶୋର କିଶୋରୀମାନଙ୍କ ପାଇଁ ମାସ୍କଟ କୁନିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମାସ୍କଟ ଶିକ୍ଷା, ଅଧିକାର ଓ ଅନ୍ୟାନ୍ୟ କ୍ଷେତ୍ରରେ ସଚେତନ କରିବ। ଏହାସହ ରାଜ୍ୟର ନୂଆ ଶିଶୁ ନୀତି ପ୍ରାରମ୍ଭ ମଧ୍ୟ ଉନ୍ମୋଚିତ ହୋଇଛି। ସେହିଭଳି ଆଶୀର୍ବାଦ ଯୋଜନାରେ ଏମ୍ଆଇଏସ୍ ପୋର୍ଟାଲ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ମହିଳା ହେଲ୍ପଲାଇନରେ ସଫଳ ମହିଳାଙ୍କ କାହାଣୀ ଉପରେ ଏକ କେସ୍ ଷ୍ଟଡି ବୁକଲେଟ୍ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ରାଜ୍ୟ ସାରା ଚାଲିବ।
Create a more equal society for all. Innovation and technology can help reduce the gender gap in education. With the help of online platforms and relearning tools, women can now access educational resources from anywhere in the world. Digital education can help break down stereotypes and biases that exist in traditional educational settings. Technology can also help promote gender equality in the workplace.